What is the position of the strong room, କେଉଁ ଜାଗାରେ ଅବସ୍ଥିତ ଅଛି? କାରଣ ଯେତେବେଳେ ଷ୍ଟ୍ରଙ୍ଗ ରୁମ୍ର ପ୍ରପୋଜାଲ ଯାଏ, ସେତେବେଳେ ଇଏ ଅନୁମାନ କରିବାଟା କି ସେତେବେଳେ ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମ ହେବ ଆଉ କେତେ ରେନଫଲ୍ ହେବ, ସେଟା କିଏ ସଂଜ୍ଞାନକୁ ନିଅନ୍ତି ନାହିଁ। ତେଣୁ ଆମେ ଇମିଡ଼ିଏଟଲି ଗତ 24 ଘଣ୍ଟା ଭିତରେ, ପରଦିନଠୁ ଆରମ୍ଭ କରି ଆମେ ଡିଟେଲ ପ୍ରତି ଜିଲ୍ଲାପାଳମାନଙ୍କୁ ଡିଟେଲ ରିପୋର୍ଟ ଆଣିଲୁ କି ତାଙ୍କର କେଉଁ ଜାଗାରେ ଅବସ୍ଥିତ ଅଛି, ସୁରକ୍ଷିତ ଅଛି କି ନାହିଁ, ଯେଉଁ ଜାଗାରେ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ ଅଛି ସେଇ ଜାଗାରୁ ସୁରକ୍ଷିତ ଜାଗାକୁ ନେଇକରି ଯିବାର ଲାଗି ଦରକାର ଅଛି କି, କିମ୍ବା ଯେଉଁ ଜାଗାରେ ବର୍ତ୍ତମାନ ଅଛି ଷ୍ଟ୍ରଙ୍ଗ ରୁମ୍ ସେଇ ଜାଗାରେ ଆଉର କେଉଁ ପ୍ରକାରର ସୁଦୃଢ଼ୀକରଣ, ରେଟ୍ରୋଫିଟିଂ, ୱାଟରପ୍ରୁଫିଂ ଷ୍ଟେପ୍ସ ନେବାର ଦରକାର ଅଛି। ଏମିତି କରି 30ଟା ଜିଲ୍ଲାପାଳଙ୍କଠୁ ଆମେ ଡିଟେଲ ପ୍ରପୋଜାଲ ଗତକାଲି ପାଇଥିଲୁ। ସେଟାକୁ ଆମେ ମାନ୍ୟବର ଚୁନାବ ଆୟୋଗକୁ ପଠେଇଛୁ, କାରଣ ଓଲ୍ଡ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ପାଖରେ ଯିବା ପାଇଁ ତାର ଗୋଟେ ନିୟମ ରହିଛି କି ସବୁ ଦଳର ଆଉ ସବୁ ପ୍ରାର୍ଥୀକୁ ସୂଚିତ କରାଯିବ। ଯାହା ବି ଇମ୍ପ୍ରୁଭମେଣ୍ଟ କରାଯିବ, ଧରନ୍ତୁ କେଉଁଠି ଟାର୍ପଲିନ୍ ପଡ଼ିବ କି କେଉଁଠି କ'ଣ ଯଦି ପଦକ୍ଷେପ ନେବାର ଅଛି, ସେଟା ତାଙ୍କୁ ଜଣାଇକରି ହିଁ କରାଯିବ ଆଉ ଏଇଟା ଚୁନାବ ଆୟୋଗକୁ ଜଣାଇକି ତାଙ୍କର ଆଦେଶ କ୍ରମେ କରାଯିବ। ଆପଣଙ୍କୁ ସୂଚାଇବାକୁ ଚାହେଁ କି ଯେଉଁ ପ୍ରସ୍ତାବ ଆମେ ଦେଇଛୁ ମାନ୍ୟବର ଚୁନାବ ଆୟୋଗକୁ, ସେଥିରେ ଗୋଟେ ଜିଲ୍ଲା ହେଉଛି ଗଜପତି, ଯେଉଁଥିରେ 136 ମୋହନା ଏବଂ ପାରଲାଖେମୁଣ୍ଡି, ଏ ଦୁଇଟା ଷ୍ଟ୍ରଙ୍ଗ ରୁମ୍ ଯେଉଁ ଅଛି, ସେଟା ବର୍ତ୍ତମାନ ଏମ୍ଆର୍ ବଏଜ୍ ହାଇସ୍କୁଲରେ ଅଛି। କିନ୍ତୁ ସେଟା ଯେହେତୁ ଗୋଟେ ପାହାଡ଼ ତଳରେ ଅଛି, ସେଇ ଜାଗାରେ ଯଦି ବେଶୀ ବର୍ଷା ହେଲା ପାଣି ଲାଗିବାର ସମ୍ଭାବନା ରହେ। ସେଥିପାଇଁ ସେ ଜିଲ୍ଲାପାଳ ପ୍ରସ୍ତାବ ଦେଇଥିଲେ, ଯେଉଁ ନୂତନ ଇଭିଏମ୍ ଗୋଦାମ ତିଆରି ହେଇଛି କଲେକ୍ଟରେଟ୍ ଭିତରେ, ସେଇଠି ସିଫ୍ଟ କରିବା ପାଇଁ ସେ ପ୍ରସ୍ତାବ ଦେଇଥିଲେ। ସେ ପ୍ରସ୍ତାବଟା ଆମେ ମାନ୍ୟବର ଚୁନାବ ଆୟୋଗକୁ ଦେଇଛୁ ଏବଂ ତାଙ୍କର ଅନୁମୋଦନ ଲାଭ ହେଲା ପରେ ତାକୁ ଆମେ ପ୍ରାର୍ଥୀମାନଙ୍କ ସମକ୍ଷରେ ଖୋଲିକରି ତାଙ୍କର ଭିଡ଼ିଓଗ୍ରାଫି କରେଇକରି, ତାକୁ ଟ୍ରକ୍ ମଧ୍ୟ ଛିଡ଼ା ହେଇଛି, ଚାରି ପାଞ୍ଚଟା ଟ୍ରକ୍, କ୍ଲୋଜ୍ କଣ୍ଟେନର ଟ୍ରକ୍ ସେଠି ଛିଡ଼ା ହେଇଛି ଅଲରେଡ଼ି। ଆଦେଶ ପାଇଲା ପରେ ତାକୁ ଖୋଲିକରି ଯେଉଁ ପ୍ରକ୍ରିୟା ଅଛି ଭିଡ଼ିଓଗ୍ରାଫିର, ଲଗବୁକ୍ର, ସବୁ ପ୍ରକ୍ରିୟା ପାଳନ କରିକରି ତାକୁ ଇମିଡ଼ିଏଟଲି ଆମେ ସିଫ୍ଟ କରିବୁ to the EVM strong room. ତା ବାଦେ 14ଟା ଜିଲ୍ଲାର କିଛି କିଛି ଇମ୍ପ୍ରୁଭମେଣ୍ଟ, ଯାହା ମୁଁ କହିଲି କି କେଉଁଠି କାଠ ପିଟିବେ ଖିଡ଼କି ଉପରେ, କେଉଁଠି ପଲିଥିନ୍ ଲଗାଇବେ, କେଉଁ ଜାଗାରେ ଦରୱାଜା ସାମ୍ନାରେ କାନ୍ଥ କରିବେ, ଯେଉଁ କୁଆଡ଼ ଦ୍ୱାର ମୁହଁରେ 4 ଫୁଟିଆ କାନ୍ଥ କରିଦେଲେ ପାଣିଟା ଡାଇରେକ୍ଟଲି ମାରିବ ନାହିଁ, କି ବାରାନ୍ଦାରେ ପଲିଥିନ୍ କି ୱାଟର ବ୍ରେକ୍ କରିବା ପାଇଁ ଟାର୍ପଲିନ୍ ଦେଇପାରନ୍ତି, ସାମ୍ନାରେ ବ୍ୟାମ୍ବୁର ସ୍ଲୋପ୍ ଦେଇକରି so that directly water hit କରିବ ନାହିଁ ବାରାନ୍ଦାରେ। ତ ଏଇ ବିଭିନ୍ନ ପ୍ରକାରର ସେଠିକାର ଯେଉଁ ଲୋକାଲ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଆର୍ଏନ୍ବି ଅଛନ୍ତି, ସେମାନେ ହେଉଛନ୍ତି ଅଧିକାରୀ ଯିଏକି ପ୍ରକୃତ ନିଷ୍ପତ୍ତି କରିପାରିବେ କି କେଉଁ ହିସାବରେ ଆମେ ଲଗାଇବା, କାରଣ ପବନ ମଧ୍ୟ ତେଜ ସ୍ପିଡ଼ରେ ଆସିବ, ତ ଆପଣ ବାଉଁଶ ବାନ୍ଧିଲେ ବି ବିଶେଷ କିଛି ଲାଭ ନ ହେଇପାରେ। ସେଥିପାଇଁ ଯେଉଁଟା ପକ୍କା ତରିକା ଅଛି, ସେ ତରିକାରେ ସୁରକ୍ଷିତ କରିବାର ମୋର ପ୍ରସ୍ତାବ ରହିଛି।